ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଈର୍ଷା କରିବାର ପରିଣାମ। ଈର୍ଷା କରିବା ହେଉଛି ଏକ ସାମାନ୍ୟ ଭାବନା, କିନ୍ତୁ ଏହା ବହୁତ କ୍ଷତିକାରକ ହୋଇଥାଏ। ମନୁଷ୍ୟମାନଙ୍କ ମନରେ ସାଧାରଣତଃ ଈର୍ଷା ଭାବ ସେତେବେଳେ ଜାଗ୍ରତ ହୋଇଥାଏ, ଯେତେବେଳେ ଅନ୍ୟ ଜଣଙ୍କ ପାଖରେ କୌଣସି ହେଲେ ଅମୂଲ୍ୟ ଜିନିଷ ଥାଏ, ତାହା ଯାହା ମଧ୍ୟ ହେଉନା କାହିଁକି। ଈର୍ଷା କରିବା ପ୍ରାକୃତିକ ହୋଇଥିଲେ ମଧ୍ୟ ଏହା ବିପଦଜନକ ହୋଇଥାଏ। ଈର୍ଷା କରିବା ଦ୍ୱାରା ମନରେ ହିଂସା ଭାବ ଏବଂ କ୍ରୋଧ ଜାଗ୍ରତ ହୋଇଥାଏ ଆଉ ଏହା ସମ୍ପର୍କରେ ଦୂରତା ଆଣିଥାଏ। ଏହି ବିଷୟରେ ଭଲ ଭାବେ ଜାଣିବା ପାଇଁ ଚାଲନ୍ତୁ ଶୁଣିବା ଏକ କାହାଣୀ। ବହୁତ ବର୍ଷ ତଳର କଥା। କୌଣସି ଏକ ରାଜ୍ୟରେ ଜଣେ ରାଜା ରାଜୁତି କରୁଥିଲେ। ରାଜା ବହୁତ ଜ୍ଞାନୀ, ଦୟାଳୁ ଏବଂ ଧର୍ମପରାୟଣ ଥିଲେ। ରାଜାଙ୍କ 6 ଜଣ ରାଣୀ ଥିଲେ, କିନ୍ତୁ କାହାର ମଧ୍ୟ କୌଣସି ସନ୍ତାନ ନଥିଲା ଏବଂ ସେହି କାରଣରୁ ରାଜା ସବୁବେଳେ ଚିନ୍ତିତ ରହୁଥିଲେ। ରାଜାଙ୍କ ସମସ୍ୟା ଦୂର କରିବା ପାଇଁ ରାଜାଙ୍କ ପିତା ତାଙ୍କୁ ସପ୍ତମ ବିବାହ କରିବା ପାଇଁ ପରାମର୍ଶ ଦେଲେ। ନିଜ ପିତାଙ୍କ କଥା ମାନି ରାଜା ଅନ୍ୟ ଏକ ରାଜ୍ୟର ରାଜକୁମାରୀଙ୍କ ସହ ବିବାହ କଲେ। ସାନ ରାଣୀ ବହୁତ ସୁନ୍ଦର, ବୁଦ୍ଧିମତୀ ଆଉ ଗୁଣବତୀ ଥିଲେ। ବହୁତ ବର୍ଷ ପୂର୍ବେ ସାନ ରାଣୀ ଜଣେ ଋଷିଙ୍କୁ ସେବା କରି ଏକ ବର ପ୍ରାପ୍ତ କରିଥିଲେ, ଯାହାଦ୍ୱାରା ରାଣୀ ଏକ ମନ୍ତ୍ର ଉଚ୍ଚାରଣ କରି ନିଜକୁ ରୂପାର ଗଛରେ ପରିବର୍ତ୍ତନ କରିପାରୁଥିଲେ, ଯେଉଁଥିରେ ସୁନାର ଡାଳ ଥିଲା ଏବଂ ହୀରାର ଫୁଲ ଥିଲା। ସାନ ରାଣୀଙ୍କ ସେହି ଗୁଣ ଯୋଗୁଁ ରାଜା ତାଙ୍କୁ ଅନ୍ୟ ରାଣୀମାନଙ୍କ ଅପେକ୍ଷା ଅଧିକ ଭଲ ପାଉଥିଲେ। ଏହା ଯୋଗୁଁ ଅନ୍ୟ 6 ଜଣ ରାଣୀ ସାନ ରାଣୀକୁ ଈର୍ଷା କରୁଥିଲେ ଏବଂ ତାଙ୍କୁ ବହୁତ ହଇରାଣ କରୁଥିଲେ। ସେମିତିରେ ସମୟ ବିତି ଚାଲିଲା। କିଛି ମାସ ପରେ ସାନ ରାଣୀ ଗୋଟିଏ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲେ ଆଉ ରାଜ୍ୟ ସାରା ଖୁସିର ଲହରୀ ଖେଳିଗଲା। କିନ୍ତୁ ସାନ ରାଣୀଙ୍କ ପୁତ୍ରଙ୍କ ଜନ୍ମରେ ଅନ୍ୟ 6 ରାଣୀ ହିଂସାରେ ଜଳି ଉଠିଲେ ଏବଂ ସେମାନଙ୍କ ସାନ ରାଣୀଙ୍କ ପ୍ରତି ଦୁର୍ବ୍ୟବହାର ବଢ଼ିଗଲା। ନିଜ ସପ୍ତମ ପତ୍ନୀଙ୍କ ପ୍ରତି ତାଙ୍କ ଅନ୍ୟ 6 ରାଣୀମାନଙ୍କ ବ୍ୟବହାର ଦେଖି ରାଜା ଏକ ଅଲଗା ରାଣୀଉଆସ ତିଆରି କଲେ। କିନ୍ତୁ ସାନ ରାଣୀ ଅଲଗା ରାଣୀଉଆସରେ ରହିଲେ ମଧ୍ୟ ଅନ୍ୟ 6 ରାଣୀମାନେ କୌଣସି ହେଲେ ସୁଯୋଗ ପାଇ ତାଙ୍କୁ ହଇରାଣ କରୁଥିଲେ ଏବଂ ଗୁପ୍ତରେ ତାଙ୍କୁ ମାରିଦେବାକୁ ବିଚାର କରୁଥିଲେ। ସେମିତିରେ ସମୟ ଗଡ଼ି ଚାଲିଲା ଆଉ ରାଜକୁମାର ବଡ଼ ହେଲେ। ଦିନେ ରାଜା ରାଜକୁମାରଙ୍କ ଚୁଟି ପକାଇବା ପାଇଁ ନିଜର ମନ୍ତ୍ରୀ ପରିଷଦ ସହ ପୁରୀ ଯାଇଥିଲେ। କିନ୍ତୁ ସାନରାଣୀଙ୍କ ଦେହ ଭଲ ନଥିବାରୁ ସେ ନିଜ ପତିଙ୍କ ସହ ଯାଇପାରି ନଥିଲେ। ରାଜାଙ୍କ ଅନୁପସ୍ଥିତିର ସୁଯୋଗ ପାଇ ସେହି 6 ରାଣୀ ସାନରାଣୀଙ୍କୁ ମାରିଦେବାକୁ ନିଶ୍ଚୟ କଲେ। ରାଜାଙ୍କ ପୁରୀ ଯାତ୍ରାର ପରଦିନ ସେହି 6 ରାଣୀ ସାନରାଣୀଙ୍କ ଉଆସକୁ ଯାଇ ସାନରାଣୀଙ୍କ ସହ ଭଲ ଭାବେ ମିଶିଯାଇ ତାଙ୍କୁ ବହୁତ ସ୍ନେହ ଆଦର କଲେ ଏବଂ ତାଙ୍କୁ ଆଉଁସି ଦେଇ ମିଠା ମିଠା କଥା କହିଲେ। ସାନରାଣୀଙ୍କ ହୃଦୟ ଥିଲା ବହୁତ କୋମଳ, ତେଣୁ ସେ ସେହି 6 ରାଣୀଙ୍କ ଛଳନା ଦେଖି ନପାରି ତାଙ୍କ ନୂତନ ବ୍ୟବହାରରେ ବହୁତ ଖୁସି ହୋଇଗଲେ। ତାପରେ ଦ୍ୱିତୀୟ ରାଣୀ ସାନ ରାଣୀକୁ କହିଲେ ଯେ ତୁମେ ନିଜକୁ ରୂପାର ଗଛରେ ଯେଉଁଥିରେ ସୁନାର ଡାଳ ଆଉ ହୀରାର ଫୁଲ ରହେ, ସେଥିରେ କିପରି ପରିବର୍ତ୍ତନ କରିପାରୁଛ, ତୁମେ ଟିକେ ସେହି ରୂପ ଧାରଣ କଲେ ଆମେ ଟିକେ ଦେଖନ୍ତୁ। ସେହି 6 ରାଣୀଙ୍କ ଚକ୍ରାନ୍ତକୁ ସାନ ରାଣୀ ବୁଝି ନପାରି କହିଲେ ଯେ ମୁଁ ତୁମକୁ ସେହି ରୂପ ନିଶ୍ଚୟ ଦେଖେଇବି, କିନ୍ତୁ ତୁମେ କେବଳ କାଲି ସକାଳେ ହିଁ ତାହା ଦେଖିପାରିବ। ତୁମେ ମୋର ସେହି ରୂପ ଦେଖି ସାରିବା ପରେ ମୋ ଉପରେ ଏକ ସ୍ୱତନ୍ତ୍ର ଜଳ ଛିଞ୍ଚିଦେବ, ଯାହାଦ୍ୱାରା ମୁଁ ପୁଣି ଥରେ ମୋ ମନୁଷ୍ୟ ରୂପକୁ ଫେରି ଆସିବି। ସେହି ଜଳ ଏହି ଉଆସର ଏକ ଗୃହରେ ଥିବା ଏକ ଶିକାରେ ରହିଛି। ତୁମେ ଏବେ ପାଇଁ ନିଜ ଉଆସକୁ ଯାଅ। ସାନରାଣୀଙ୍କ କଥା ମାନି ସେଇ 6 ରାଣୀମାନେ ନିଜର ଉଆସକୁ ଫେରିଗଲେ। ସେଦିନ ରାତିରେ ସେଇ 6 ରାଣୀଙ୍କୁ ଆଉ ନିଦ ହେଲା ନାହିଁ। ସେମାନେ କିପରି ସାନରାଣୀଙ୍କ ଜୀବନ ନେବେ ତାହା ଭାବି ସକାଳକୁ ଜଗି ରହିଥିଲେ। ସକାଳ ହେବା ମାତ୍ରେ ସେଇ 6 ରାଣୀ ସାନରାଣୀଙ୍କ ଉଆସକୁ ଗଲେ ଆଉ ତାଙ୍କ ରୂପାର ଗଛର ଯାହାର ସୁନାର ଡାଳ ଆଉ ହୀରାର ଫୁଲ ଥିଲା, ତାହା ସେମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ଯୋଜନା ଅନୁଯାୟୀ ସେଇ 6 ରାଣୀ ସେଇ ରୂପାର ଗଛକୁ କାଟି ଗୋଟିଏ ବସ୍ତାରେ ପୂରାଇ ଗୋଟିଏ ଚାକରକୁ ଦେଲେ ଆଉ ତାକୁ ସେଇ ବସ୍ତାକୁ ଶ୍ମଶାନ ନେଇ ଜଳାଇବାକୁ ଆଦେଶ ଦେଲେ। ରାଣୀମାନଙ୍କ ଆଜ୍ଞା ମାନି ସେଇ ଚାକର ଜଣକ ସେଇ ବସ୍ତାକୁ ଜଳାଇବା ପାଇଁ ବାହାରକୁ ନେଇଗଲେ। ଅନ୍ୟପଟେ ସେଇ 6 ରାଣୀମାନେ ବହୁତ ଖୁସି ହେଲେ, କାରଣ ସେମାନେ ଭାବୁଥିଲେ ଯେ ସାନରାଣୀଙ୍କ ମୃତ୍ୟୁ ପରେ ରାଜା ସେମାନଙ୍କୁ ଭଲ ପାଇବେ ବୋଲି। ସେମିତିରେ କିଛି ଘଣ୍ଟା ବିତିଗଲା ଆଉ ସେହି 6 ରାଣୀମାନେ ତାଙ୍କ ଉଆସରେ ସାନରାଣୀଙ୍କ ମୃତ୍ୟୁର ଖୁସି ମନାଉଥିଲେ। କିଛି ସମୟ ପରେ ସେହି ଚାକର ଆସି ରାଣୀମାନଙ୍କୁ ସେହି ନିଆଁ ଅହରହ ଜଳିବା କଥା କହିଲେ। ସେହି କଥା ଶୁଣି ସେହି 6 ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେହି ଚାକରଙ୍କ ସହ ଶ୍ମଶାନକୁ ଗଲେ, ଯେଉଁଠାରେ ସେହି ରୂପାର ଗଛ ଜଳୁଥିଲା। ଚାକର ସେହି ନିଆଁରେ ଯେତେ ପାଣି ପକାଇଲେ, ସେହି ନିଆଁ ନ ଲିଭି ଆହୁରି ଅହରହ ଜଳୁଥିଲା।
ସେହି ଦୃଶ୍ୟ ଦେଖି ସେହି ଛଅ ରାଣୀ ଚିନ୍ତାରେ ପଡ଼ିଗଲେ ଆଉ ସେହି ନିଆଁ ଲିଭାଇବା ପାଇଁ ଉପାୟ ପାଞ୍ଚିଲେ। ସେମିତିରେ କିଛି ଦିନ ବିତିଗଲା, କିନ୍ତୁ ସେହି ନିଆଁ ଲିଭିଲା ନାହିଁ। ଆଉ ପରେ ରାଜା ମଧ୍ୟ ନିଜ ପୁତ୍ରଙ୍କ ସହ ପୁରୀରୁ ଫେରି ଆସିଲେ। ନିଜ ନଗରୀକୁ ଫେରିବା ମାତ୍ରେ ରାଜା ନିଜ ପୁତ୍ରଙ୍କ ସହ ପ୍ରଥମେ ସାନରାଣୀଙ୍କ ଉଆସକୁ ଗଲେ, କିନ୍ତୁ ସେ ନିଜ ପ୍ରିୟ ରାଣୀକୁ ପାଇଲେ ନାହିଁ। ରାଜା ସାନରାଣୀକୁ ଚାରିଆଡ଼େ ଖୋଜିଲେ ଆଉ ପଚରା ଉଚରା କଲେ, କିନ୍ତୁ ତାଙ୍କୁ ସାନରାଣୀ କେଉଁଠି ମଧ୍ୟ ମିଳିଲେ ନାହିଁ। ଶେଷରେ ରାଜା ନିଜର ଛଅ ରାଣୀମାନଙ୍କୁ ସାନରାଣୀଙ୍କ ବିଷୟରେ ପଚାରିଲେ, କିନ୍ତୁ ତାଙ୍କୁ ଉତ୍ତର ମିଳିଲା ଯେ ସାନରାଣୀ କୌଣସି ଏକ ସୈନିକ ସହ ଗୁପ୍ତରେ ବିବାହ କରି ପଳାଇଲେ ବୋଲି, ଯାହା ରାଜା ବିଶ୍ୱାସ କରିଲେ ନାହିଁ। ତାପରେ ରାଜା ଶ୍ମଶାନକୁ ଗଲେ ଆଉ ସେଠାରେ ଏକ ରୂପାର ଗଛ ଆଉ ସୁନାର ଡାଳର ଖଣ୍ଡ ଅହରହ ଜଳୁଥିବାର ଦେଖିଲେ। ରାଜାଙ୍କ ଆଗମନରେ ସେହି ନିଆଁ ଟିକେ ଶୀତଳ ହେଲା ଆଉ ରାଜାଙ୍କ ଚାରିପଟେ ଖେଳିଗଲା। ସେହି ଦୃଶ୍ୟ ଦେଖି ରାଜା ଜାଣିପାରିଲେ ଯେ ତାହା ହେଉଛନ୍ତି ତାଙ୍କର ସାନ ରାଣୀ ଆଉ ତାଙ୍କର ସେପରି ଦୁର୍ଦ୍ଦଶା ତାଙ୍କ ଛଅ ରାଣୀମାନେ ହିଁ କରିଛନ୍ତି ବୋଲି। ନିଜ ସାନରାଣୀଙ୍କ ବିୟୋଗ ଆଉ ଅନ୍ୟ ଛଅ ରାଣୀଙ୍କ ବିଶ୍ୱାସଘାତକରେ ବହୁତ ନିରାଶ ହୋଇ ରାଜା ନିଜର ପୁତ୍ର ଆଉ ରାଜ୍ୟଭାର ତାଙ୍କର ଏକ ବିଶ୍ୱସ୍ତ ମନ୍ତ୍ରୀକୁ ଦେଲେ ଆଉ ନିଜେ ସନ୍ନ୍ୟାସ ଗ୍ରହଣ କରି ଜଙ୍ଗଲକୁ ପଳାଇଲେ। ସେମିତିରେ ସମୟ ବିତିଗଲା ଆଉ 10 ବର୍ଷ ବିତିଗଲା। ସେହି ସମୟ ମଧ୍ୟରେ ରାଜକୁମାର 11 ବର୍ଷର ହେଲେ ଆଉ ସାନରାଣୀ ସେହି ଶ୍ମଶାନରେ ସେମିତି ଅହରହ ଜଳୁଥିଲେ। ଅନ୍ୟପଟେ ସେହି ଛଅ ରାଣୀମାନେ ନିଜ ଉଆସରେ ସୁଖ ଶାନ୍ତିରେ ରହୁଥିଲେ, କିନ୍ତୁ ରାଜାଙ୍କ ଯିବା ଯୋଗୁଁ ସେମାନେ ଚିନ୍ତିତ ରହୁଥିଲେ। ଦିନେ ରାଜକୁମାରଙ୍କର ନିଜ ମାଙ୍କ ବିଷୟରେ ଜାଣିବାକୁ ଇଚ୍ଛା ହେଲା। ତେଣୁ ସେ ମନ୍ତ୍ରୀଙ୍କୁ ସେ ବିଷୟରେ ପଚାରିଲେ। ମନ୍ତ୍ରୀ କୋମଳ ଭାବରେ ରାଜକୁମାର ବୁଝିବା ଭଳି ତାଙ୍କ ମାଙ୍କ ଦୁର୍ଦ୍ଦଶା ବିଷୟରେ କହିଲେ। ନିଜ ମାଙ୍କ ଦୟନୀୟ ସ୍ଥିତି ବିଷୟରେ ଜାଣି ରାଜକୁମାର ବହୁତ ଦୁଃଖିତ ହେଲେ ଆଉ ସେହି ଶ୍ମଶାନକୁ ନିଜ ମାଙ୍କୁ ଦେଖିବାକୁ ଗଲେ। ସେହି ଶ୍ମଶାନରେ ରାଜକୁମାର ଏକ ରୂପାର ଗଛ ଆଉ ସୁନାର ଡାଳର ଖଣ୍ଡ ଅହରହ ଜଳୁଥିବାର ଦେଖିଲେ। ରାଜକୁମାରଙ୍କ ଆଗମନରେ ସେହି ନିଆଁ ଟିକେ ଶୀତଳ ହୋଇଗଲା ଆଉ ତାଙ୍କ ଚାରିପଟେ ଖେଳିଗଲା। ତାପରେ ସେହି ନିଆଁରୁ ଶବ୍ଦ ବାହାରିଲା, ଯାହା ଥିଲା ସାନରାଣୀଙ୍କ। ସାନରାଣୀ ନିଜ ପୁତ୍ରଙ୍କୁ କହିଲେ ଯେ ପୁତ୍ର, ତୁମେ ଯଦି ମୋତେ ଏହି ଦୁର୍ଦ୍ଦଶାରୁ ବଞ୍ଚାଇବାକୁ ଚାହୁଁଛ, ତେବେ ତୁମକୁ ସାତ ସମୁଦ୍ର ପାର କରି ଏକ ଘୋର ଜଙ୍ଗଲକୁ ଯିବାକୁ ପଡ଼ିବ। ସେହି ଜଙ୍ଗଲରେ ଗୋଟିଏ ଅଶୋକ ଗଛ ରହିଛି, ଯାହାର କୋରଡ଼ରେ ଅରିଷ୍ଟ ନିବାରଣ ଜଳ ରହିଛି। ଯଦି ତୁମେ ତାହା ଆଣି ମୋ ଉପରେ ଛିଞ୍ଚିଦେବ, ତେବେ ମୁଁ ପୁନର୍ବାର ଜୀବିତ ହୋଇଯିବି। କିନ୍ତୁ ତୁମର ପଥ ସହଜ ହେବ ନାହିଁ। ତୁମେ କୌଣସି ପ୍ରକାରେ ସମସ୍ତ ବାଧାବିଘ୍ନ ଦେଇ ସାତ ସମୁଦ୍ର ପାରି କରି ସେହି ଘୋର ଜଙ୍ଗଲରେ ପହଞ୍ଚିଲେ ମଧ୍ୟ ସେହି ପବିତ୍ର ଜଳକୁ ଏକ ନାଗ ସାପ ଜଗି ରହିଛି। ତୁମ ପାଇଁ ଏହା ବହୁତ କଷ୍ଟକର ହେବ। ରାଜକୁମାର କହିଲେ ଯେ ମା, ତୁମେ ଚିନ୍ତା କରନ୍ତୁ ନାହିଁ। ମୁଁ ଯେମିତି ହେଲେ ମଧ୍ୟ ତୁମ ପାଇଁ ସେହି ପବିତ୍ର ଜଳ ଆଣି ତୁମକୁ ବଞ୍ଚେଇବି। ସେମିତି କହି ରାଜକୁମାର ନିଜ ମାଙ୍କୁ ବଞ୍ଚାଇବା ପାଇଁ ବାହାରି ପଡ଼ିଲେ। ରାଜକୁମାର ଏକୁଟିଆ ଏକ ବିପଦଜନକ ପଥରେ ଯାଉଥିବା ଯୋଗୁଁ ସାନରାଣୀ ବହୁତ ଚିନ୍ତିତ ହୋଇଗଲେ ଆଉ ମନେ ମନେ ନିଜ ପୁତ୍ରଙ୍କ ସୁରକ୍ଷା ପାଇଁ ଭଗବାନ ଶିବଙ୍କୁ ଆରାଧନା କଲେ। ଜଣେ ମାଙ୍କ ବିକଳ ପ୍ରାର୍ଥନା ଯୋଗୁଁ ଭଗବାନ ଶିବଙ୍କ ଆସନ ଥରି ଉଠିଲା। ତାପରେ ଭଗବାନ ଶିବ ଜଣେ ବ୍ରାହ୍ମଣଙ୍କ ବେଶରେ ରାଜକୁମାର ନିଜ ଯାତ୍ରା ପାଇଁ ବାହାରିବା ପୂର୍ବରୁ ତାଙ୍କୁ ଏକ ଭୋଗ ଲଡ଼ୁ ଆଉ ଶୋଷ ଲଡ଼ୁ ଖାଇବାକୁ ଦେଲେ, ଯାହାଦ୍ୱାରା ରାଜକୁମାରଙ୍କୁ ଯାତ୍ରାରେ ଭୋକ ଶୋଷ ଲାଗିବ ନାହିଁ। ତାପରେ ରାଜକୁମାର ସେହି ଅରିଷ୍ଟ ନିବାରଣ ଜଳ ଆଣିବା ପାଇଁ ବାହାରି ପଡ଼ିଲେ। ରାଜକୁମାର ଜଙ୍ଗଲ ବାଟ ଦେଇ ଚାଲି ଚାଲି ଯାଉଥିଲା ବେଳେ ତାଙ୍କୁ ଜଣେ ଋଷି ଭେଟିଲେ, ଯିଏକି ଥିଲେ ତାଙ୍କର ପିତା। କିନ୍ତୁ ଜଣେ ଅନ୍ୟ ଜଣଙ୍କୁ ଚିହ୍ନି ପାରିଲେ ନାହିଁ। ରାଜକୁମାର ଗୋଟିଏ ରାତି ସେହି ଋଷିଙ୍କ ପାଖରେ ବିତାଇଲେ ଆଉ ତା ପରଦିନ ସକାଳ ହେବା ମାତ୍ରେ ସେ ପୁଣି ଚାଲିବା ପାଇଁ ବାହାରିଲେ। ସେହି ଋଷି ରାଜକୁମାରକୁ ଅଟକାଇ କହିଲେ ଯେ ବାଳକ, ତୁମେ ଏତେ ସକାଳୁ ଏକୁଟିଆ କୁଆଡ଼େ ଯାଉଛ? ରାଜକୁମାର କହିଲେ ଯେ ହେ ବାବା, ମୁଁ ମୋ ମାଆଙ୍କୁ ବଞ୍ଚାଇବା ପାଇଁ ଯାଉଛି। ଋଷି କହିଲେ ଯେ ବାଳକ, ତୁମେ ଫେରିବା ବେଳେ ଏହି ବାଟ ଦେଇ ଆସିବ। ରାଜକୁମାର ସେହି ଋଷିଙ୍କୁ କଥା ଦେଇ ନିଜ ଯାତ୍ରା ପାଇଁ ବାହାରି ପଡ଼ିଲେ। ରାଜକୁମାର କିଛି ଘଣ୍ଟା ଚାଲିବା ପରେ ଏକ ପର୍ବତ ମାର୍ଗରେ ପହଞ୍ଚିଲେ। ପର୍ବତ ରାସ୍ତାରେ ଚାଲିବା ବେଳେ ହଠାତ୍ ଏକ ବିଶାଳ ଚିଲ ଆସି ରାଜକୁମାରକୁ ଝାମ୍ପି ନେଇଗଲା। ସେହି ସମୟରେ ଆଉ ଗୋଟିଏ ବିଶାଳ ଚିଲ ଆସି ରାଜକୁମାରକୁ ଛଡ଼ାଇ ନେବାକୁ ଚେଷ୍ଟା କଲା। ସେହି ଦୁଇ ବିଶାଳ ଚିଲ ଟଣା ଓଟରାରେ ରାଜକୁମାର ଖସି ସମୁଦ୍ରରେ ପଡ଼ିଗଲେ। ସେହି ସମୟରେ ଏକ ନୀଳତିମି ମାଛ ଖାଉଥିବା ବେଳେ ଭୁଲରେ ରାଜକୁମାରକୁ ଗିଳିଦେଲା। ଭାଗ୍ୟବଶତଃ ସେଠାରେ କେତେକ ଧୀବରମାନେ ମାଛ ଧରୁଥିଲେ ଆଉ ସେହି ନୀଳତିମିକୁ ଦେଖି ଲୋଭରେ ସେମାନେ ତାହାର ଶିକାର କଲେ। ସେହି ସମୁଦ୍ର ପାଖ ଏକ ନଗରୀ ଅବନ୍ତୀପୁରଠାରେ ଜଣେ ରାଜା ରାଜୁତି କରୁଥିଲେ। ସେହି ରାଜାଙ୍କର କୌଣସି ସନ୍ତାନ ନଥିଲେ।
ଯାହା ଯୋଗୁଁ ସେ ସବୁବେଳେ ଦୁଃଖରେ ରହୁଥିଲେ। ସେହି ଧୀବରମାନେ ସେହି ତିମିକୁ ରାଜମହଲକୁ ବିକିବାକୁ ନେଲେ। ସେହି ତିମିକୁ ଦେଖି ରାଜା ବହୁତ ଖୁସି ହେଲେ ଆଉ ଗୋଟିଏ ଧୀବରକୁ ସେହି ତିମିକୁ କାଟିବାକୁ କହିଲେ। ଯେତେବେଳେ ଜଣେ ଧୀବର ସେହି ତିମିର ପେଟ କାଟିଲେ, ସେଥିରୁ ରାଜକୁମାର ବାହାରି ଆସିଲେ। ଜଣେ ଏତେ ସୁନ୍ଦର ରାଜକୁମାର ଗୋଟିଏ ନୀଳ ତିମିର ପେଟରୁ ନିଖୁଣ ବାହାରିବା ଦେଖି ରାଜା, ମନ୍ତ୍ରୀ ସମେତ ସେଠାରେ ଅବସ୍ଥିତ ସମସ୍ତେ ପ୍ରଜାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ସାଙ୍ଗେ ସାଙ୍ଗେ ବୈଦ୍ୟମାନଙ୍କୁ ଡାକି ଆଣି ରାଜମହଲରେ ରାଜକୁମାରଙ୍କ ଚିକିତ୍ସା କଲେ। ଆଉ କିଛି ଘଣ୍ଟା ପରେ ରାଜକୁମାରଙ୍କ ଚେତା ଫେରି ଆସିଲା। ରାଜକୁମାରଙ୍କ ସଚେତ ଅବସ୍ଥା ଦେଖି ରାଜାରାଣୀ ବହୁତ ଖୁସି ହେଲେ ଆଉ ତାଙ୍କୁ ନିଜର ପୁତ୍ର କରି ନିଜ ପାଖରେ ରଖିଲେ। ରାଜାରାଣୀ ରାଜକୁମାରକୁ ବହୁତ ଭଲ ପାଉଥିଲେ ଆଉ ତାଙ୍କୁ ଗୋଟିଏ ଘଣ୍ଟା ମଧ୍ୟ ଅଲଗା ହେବାକୁ ଦେଉନଥିଲେ। ସେମିତିରେ କିଛି ଦିନ ବିତିଗଲା ଆଉ ଶେଷରେ ରାଜକୁମାରକୁ ନିଜ ମାଆଙ୍କ କଥା ମନେ ପଡ଼ିଗଲା। କିନ୍ତୁ ରାଜକୁମାର ଯିବାକୁ ଚାହୁଁଥିଲେ ମଧ୍ୟ ସେ ଯାଇପାରୁନଥିଲେ, କାରଣ ସେ ରାଜାରାଣୀଙ୍କ ପ୍ରେମରେ ବନ୍ଧନରେ ବାନ୍ଧି ହୋଇ ରହିଥିଲେ। ସେଥିପାଇଁ ରାଜକୁମାର ସେଠାରୁ ଯିବା ପାଇଁ ଉପାୟ ଖୋଜିଲେ। ଶେଷରେ ରାଜକୁମାର ଗୋଟିଏ ଉପାୟ ପାଇଲେ। ଦିନେ ରାଜକୁମାର ନିଜ କାଖରେ ରସୁଣ ଜାକି ଖରାରେ ଠିଆ ହୋଇଗଲେ, ଯାହା ଯୋଗୁଁ ତାଙ୍କୁ ପରେ ଭୀଷଣ ଜ୍ୱର ହେଲା। ଚିନ୍ତିତ ରାଜାରାଣୀ ରାଜକୁମାରକୁ ଠିକ୍ କରିବା ପାଇଁ ଅନେକ ବୈଦ୍ୟମାନଙ୍କୁ ଡାକିଲେ। କିନ୍ତୁ ରାଜକୁମାର ଗୁପ୍ତରେ ବାରମ୍ବାର ନିଜର ଦେହ ଖରାପ କରୁଥିଲେ ଆଉ ଏଥିରୁ ଅଜଣା ଥିବା ରାଜାରାଣୀ ଆଉ ବୈଦ୍ୟମାନେ କିଛି ବୁଝିପାରୁନଥିଲେ। ରାଜାରାଣୀଙ୍କୁ ଚିନ୍ତିତ ଦେଖି ଶେଷରେ ରାଜକୁମାର ସେମାନଙ୍କୁ ନିଜ ମାଆଙ୍କ ବିଷୟରେ କହିଲେ, ଯାହାଙ୍କ ରକ୍ଷା କୁମାର ନ କରିବା ପର୍ଯ୍ୟନ୍ତ ସେ ଜ୍ୱରରୁ ଠିକ୍ ହେବେ ନାହିଁ ବୋଲି କହିଲେ। ରାଜକୁମାରଙ୍କ କଥା ଶୁଣି ରାଜାରାଣୀ ବହୁତ ଚିନ୍ତିତ ହେଲେ ଆଉ କୁମାରଙ୍କୁ ସେହି ବିପଦଜନକ ପଥରେ ଛାଡ଼ିବାକୁ ସଙ୍କୋଚ କଲେ। କିନ୍ତୁ ରାଜକୁମାରଙ୍କ ଜିଦ୍ ଆଗରେ ରାଜାରାଣୀ ଶେଷରେ ହାର ମାନିଲେ ଆଉ କୁମାରଙ୍କ କହିବା ଅନୁଯାୟୀ ରାଜ କର୍ମଚାରୀମାନଙ୍କ ଦ୍ୱାରା ତାଙ୍କ ଦେହରେ ସେହି ପବିତ୍ର ଜଳକୁ ଜଗିଥିବା ନାଗସାପ ପାଇଁ ଗଦବାଟି ବୋଳିଦେଲେ। ରାଜକୁମାର ନିଜ ପଥରେ ବାହାରିବା ପୂର୍ବରୁ ରାଜାରାଣୀ ତାଙ୍କୁ ସୁନା ହୀରାର ଉପହାର ଦେଲେ ଆଉ ଏକ ଦୁଃଖ ମନରେ ତାଙ୍କୁ ବିଦାୟ ଦେଲେ। ରାଜାଙ୍କ ଆଦେଶରେ ରାଜ କର୍ମଚାରୀମାନେ ତାଙ୍କ ରାଜକୁମାରଙ୍କୁ ଏକ ଜାହାଜରେ ସାତ ସମୁଦ୍ର ପାର କରାଇ ସେହି ଘୋର ଜଙ୍ଗଲରେ ଛାଡ଼ିଲେ। ସେହି ଜଙ୍ଗଲରେ ପହଞ୍ଚି ରାଜକୁମାର ସେହି ଅଶୋକ ଗଛକୁ ଖୋଜିବାକୁ ଲାଗିଲେ। ଅନେକ ଘଣ୍ଟା ଖୋଜିବା ପରେ ରାଜକୁମାର ଶେଷରେ ଗୋଟିଏ ଗଛ ପାଇଲେ, ଯାହା ଦେହରେ ଗୋଟିଏ ନାଗସାପ ଗୁଡ଼େଇ ହୋଇଥିଲା। ତାହା ଦେଖି ରାଜକୁମାର ବୁଝିଗଲେ ଯେ ସେହି ଗଛ ହିଁ ହେଉଛି ଅଶୋକ ଗଛ, ଯାହାର କୋରଡ଼ରେ ଅରିଷ୍ଟ ନିବାରଣ ଜଳ ରହିଛି। ତାପରେ ରାଜକୁମାର ସେହି ଅଶୋକ ଗଛରେ ଚଢ଼ିବାକୁ ଲାଗିଲେ। ରାଜକୁମାରଙ୍କ ଦେହରେ ଲାଗିଥିବା ଗଦର ବାସ୍ନାରେ ସେହି ସାପ ନିଜର ମୁହଁ ତଳକୁ କରି ରହିଲା। ତେଣୁ କୁମାର ସହଜରେ ସେହି ଅରିଷ୍ଟ ନିବାରଣ ଜଳକୁ ଏକ ବୋତଲରେ ଆଣି ତଳକୁ ଓହ୍ଲାଇଲେ। ତାପରେ ରାଜକୁମାର ସେହି ଜାହାଜରେ ସାତ ସମୁଦ୍ର ଯାତ୍ରା କରି ନିଜ ରାଜ୍ୟ ବନ୍ଦରରେ ପହଞ୍ଚିଗଲେ। ବନ୍ଦରରୁ ବାହାରି ରାଜକୁମାର ସେହି ପବିତ୍ର ଜଳ ସହ ରାଜକୁମାର ସେହି ଶ୍ମଶାନକୁ ଯିବା ପାଇଁ ବାହାରିଲେ। ଆଉ ଯିବାବେଳେ ସେହି ଜଙ୍ଗଲ ଦେଇ ଗଲେ। ଯିବା ବାଟରେ ରାଜକୁମାରଙ୍କର ସେହି ଋଷିଙ୍କ ସହ ଭେଟ ହେଲା, ଯିଏକି କୁମାରଙ୍କ ପିତା ଥିଲେ। ସେହି ଋଷି ରାଜକୁମାରଙ୍କ ସଫଳତାରେ ପ୍ରସନ୍ନ ହେଲେ ଆଉ କୁମାରଙ୍କ ସହ ସେହି ଶ୍ମଶାନ ଆଡ଼କୁ ବାହାରି ପଡ଼ିଲେ। ବାଟରେ ଫେରିବା ବେଳେ ଭୂତପ୍ରେତମାନେ ରାଜକୁମାରକୁ ଡରେଇବାକୁ ଲାଗିଲେ, କାରଣ ସେମାନେ ଅରିଷ୍ଟ ନିବାରଣ ଜଳ ଦ୍ୱାରା ନିଜକୁ ମୁକ୍ତ କରିବାକୁ ଚାହୁଁଥିଲେ। କିନ୍ତୁ ଋଷି କୁମାରଙ୍କୁ ରକ୍ଷା କରୁଥିଲେ। ଶେଷରେ ରାଜକୁମାର ଆଉ ସେହି ଋଷି ଶ୍ମଶାନରେ ପହଞ୍ଚିଲେ। ସେଠାରେ ଅହରହ ଜଳୁଥିବା ରୂପା ଆଉ ସୁନାଖଣ୍ଡର ଦୃଶ୍ୟ ଦେଖି ଋଷି ଜାଣିଗଲେ ଯେ ସେହି ବାଳକ ହେଉଛନ୍ତି ତାଙ୍କ ପୁତ୍ର ଆଉ ସେ ନିଜ ମାଆଙ୍କୁ ବଞ୍ଚାଇବା ପାଇଁ ଏତେ କଷ୍ଟ କରିଛନ୍ତି। ତାପରେ ରାଜକୁମାର ସେହି ଅଖଣ୍ଡ ନିଆଁ ପାଖକୁ ଯାଇ ସେହି ଅରିଷ୍ଟ ନିବାରଣ ଜଳ ଛିଞ୍ଚିଦେଲେ ଆଉ ସେହି ନିଆଁ ଶୀତଳ ହୋଇ ଶେଷରେ 10 ବର୍ଷ ପରେ ଲିଭିଗଲା ଆଉ ସେଥିରୁ ସାନରାଣୀ ବାହାରି ଆସିଲେ। ସାନରାଣୀ ପ୍ରଥମେ ନିଜ ପୁତ୍ରକୁ କୁଣ୍ଢାଇ ବହୁତ ସ୍ନେହ କଲେ ଆଉ ତାଙ୍କୁ ବହୁତ ଧନ୍ୟବାଦ ଜଣାଇଲେ। ତାପରେ ସାନରାଣୀ ସେହି ଋଷିଙ୍କ ପାଦ ଧୂଳି ନେଲେ ଆଉ ରାଜକୁମାରଙ୍କୁ ସେ ତାଙ୍କ ପିତା ବୋଲି ଚିହ୍ନାଇ ଦେଲେ। ତାପରେ ସେହି ପରିବାର 10 ବର୍ଷ ପରେ ପୁଣି ଏକାଠି ହେଲେ। ଅନ୍ୟପଟେ ସାନରାଣୀଙ୍କ ଅଖଣ୍ଡ ନିଆଁ ଲିଭିବା ସଙ୍ଗେ ସଙ୍ଗେ ସେହି ଛଅ ରାଣୀଙ୍କ ଉଆସରେ ନିଆଁ ଲାଗିଗଲା ଆଉ ସେଠାରେ ସେହି ଛଅ ରାଣୀ ମୃତ୍ୟୁବରଣ କଲେ। ସାନରାଣୀଙ୍କ ଆଗମନରେ ସମସ୍ତ ରାଜ୍ୟବାସୀ ବହୁତ ଖୁସି ହେଲେ ଆଉ ରାଜା ପୁଣି ଥରେ ରାଜ୍ୟଭାର ସମ୍ଭାଳିଲେ। ଶେଷରେ ଈର୍ଷା କରି ତାହାକୁ ପାପର ଆକାର ଦେଇ ଛଅ ରାଣୀଙ୍କ ମୃତ୍ୟୁ ହେଲା ଆଉ ରାଜା ନିଜର ଏକମାତ୍ର ରାଣୀ ଆଉ ପୁତ୍ର ସନ୍ତାନଙ୍କ ସହ ଖୁସିରେ ରହିଲେ। ଏହା ଥିଲା ଈର୍ଷା କରିବାର ପରିଣାମ ବିଷୟରେ ଏକ କାହାଣୀ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।